ନମସ୍କାର, ମୁଁ ଆଶିଷ କୁମାର, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମ ଏଫ୍ଏଲ୍ଏନ୍ ଆଉ ବାଲବାଟିକା ଉପରେ କେମିତି ସବୁ କାର୍ଯ୍ୟ ଆମେ ଆର୍ଟ ଉପରେ କରୁଛୁ, ତାକୁ ଦେଖାଉଛି ଭିତରୁ ନେଇ।
ରେ ଏକ ନୂତନ ଧରଣର କାର୍ଯ୍ୟକ୍ରମ ଚାଲିଛି। ଏଫ୍ଏଲ୍ଏନ୍ ଆଉ ବାଲବାଟିକାର ବର୍ତ୍ତମାନ ଆମର ଲାବୋରେଟୋରୀ ପ୍ରସ୍ତୁତ ଗୋଟେ ନୂତନ କାର୍ଯ୍ୟକ୍ରମ ଚାଲିଛି। ଆମ ଜିଲ୍ଲା ପାଇଁ ନିଶ୍ଚିନ୍ତ ଏହା ଏକ ଖୁସି ଖବର। ଆମର NEP 2020, ଯେଉଁ ଜାତୀୟ ଶିକ୍ଷାନୀତି 2020ରେ ଆମର ଯେଉଁ ଶିକ୍ଷାନୀତିର ପରିବର୍ତ୍ତନ ଘଟିଛି, 5+3+3+4, ଯାହା ଅନୁସାରେ ଆମର ବାଲବାଟିକା ପ୍ରି ପ୍ରାଇମେରୀକି ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀ ସହିତ ସଂଯୁକ୍ତ କରାଯାଇଛି। ସେଥିପାଇଁ ଆମ ପାଇଁ ଏହା ଏକ ପନ୍ଥା ଭାବରେ ଗ୍ରହଣ କରାଯାଇଛି। ତେଣୁ ଡାଏଟ୍ ଆମ ଜଗତସିଂହପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ନୂତନ କାର୍ଯ୍ୟକ୍ରମର ପ୍ରୟାସ ରଖିଛନ୍ତି। ଏହା ନିଶ୍ଚିନ୍ତ ଆଗକୁ ଆମକୁ ବହୁତ ସହାୟତା ପ୍ରଦାନ କରିବ। ସେଥିପାଇଁ ଆମେ ଏହାକୁ ଲାଗିକି ଆମର ଜଗତସିଂହପୁର ଜିଲ୍ଲାର ଶିକ୍ଷକ ଏବଂ ଆମର ଆର୍ଟ ଟିଚର ସମସ୍ତେ ମିଶି ଆମେ ଗୋଟିଏ ବର୍ତ୍ତମାନ TLM ପ୍ରସ୍ତୁତ କରିଛୁ, ପାଠ୍ୟ ଯୋଜନା ପ୍ରସ୍ତୁତି କରିଛୁ, ଯାହାକି ଆମ ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏହା ଉପଯୋଗୀ ହେବ। ଆମ ଦଳର ଥିଲା ବାଲବାଟିକା ପିଲାମାନଙ୍କ ପାଇଁ ପ୍ରସ୍ତୁତି ଥିଲା। ଆମର ତିନୋଟି ଯେଉଁ ଲକ୍ଷ୍ୟ ରହିଛି, ବିକାଶାତ୍ମକ ଲକ୍ଷ୍ୟ DG 1, DG 2, DG 3 ଉପରେ ଆମେ କାର୍ଯ୍ୟକ୍ରମ କରିଛୁ, ଯାହାଫଳରେ ଆମେ ସବୁ ଦଳକୁ ୟେଲୋକୁ ଆମର ଯେଉଁ ଲର୍ଣ୍ଣିଂ ଆଉଟକମ୍ସ, ପ୍ରତ୍ୟାଶିତ ଫଳାଫଳ ରହିଛି, ତାକୁ ନେଇକି ଆମେ ସବୁ TLM ପ୍ରସ୍ତୁତ କରୁଛୁ ଏବଂ କାର୍ଯ୍ୟ କେମିତି ଆମେ ଶ୍ରେଣୀ କକ୍ଷରେ ପିଲାମାନଙ୍କୁ ତାକୁ କରାଇ ପାରିବା, ସେଥିପାଇଁ ଏହା ଏକ ଏକ୍ଜାମ୍ପଲ୍ ହୋଇକି, ଉଦାହରଣ ହୋଇକି ଏଠି ଲାବୋରେଟୋରୀରେ ରହିବ। ତେଣୁ ୟାକୁ ଦେଖି ସବୁ ଜିଲ୍ଲାରେ, ସବୁ ସ୍କୁଲରେ ଏମିତି ଚାଲିବ। ତେଣୁ ପ୍ରଥମେ ଆମର DG 1ରେ ଥିଲା ଅଧିକ ସ୍ୱାଧୀନ ଭାବରେ ମୌଳିକ ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ପରିମଳ ଅଭ୍ୟାସକୁ ଆମର କେମିତି ଛୋଟ ପିଲା ବଜାୟ ରଖିବ, ଉତ୍ତମ ଖାଦ୍ୟାଭ୍ୟାସ କରିବ, ସେଥିପାଇଁ ଆମର ପ୍ରସ୍ତୁତି ଗୋଟେ ଥିଲା DG 1ରେ। ସେଥିପାଇଁ ଆମେ ଗୋଟେ ଛୋଟ ଗୀତ, ଯେହେତୁ ଛୋଟ ଛୋଟ ପିଲା, ତାଙ୍କ ପାଇଁ ଗୋଟେ ଗୀତ ପ୍ରସ୍ତୁତ କରିଥିଲୁ, ଆମେ ସଫା ରହିବା। ସକାଳୁ ଉଠି ମୁହଁ ଧୋଇବା, ପାଇଖାନା ସାରି ଦାନ୍ତ ଘଷିବା, ଜିଭକୁ ଆମେ ସଫା ରଖିବା, ରୋଗ ପାଖରୁ ଦୂରେଇ ଯିବା, ତେଲ ଲଗାଇ ଗାଧୋଇ ଯିବା, ସାବୁନ ମାରି ହାତ ଧୋଇବା, ପାନିଆ ଆଣି ମୁଣ୍ଡ କୁଣ୍ଡାଇ, ମୁଣ୍ଡ କେଶକୁ ନୀତି ସଜାଇ, ହୋଇବା ଆମେ ସୁନା ପିଲାରେ, ଖେଳିବା ମିଶି ଖୁସି ମନରେ। ଏମିତି ଗୋଟେ ଗୀତ ପ୍ରସ୍ତୁତ କରିଛୁ, ଯାହାକୁ ପିଲାମାନଙ୍କ ପାଖରେ ଜଣେ ଶିକ୍ଷକ ଅଭିନୟ କରି ଦେଖାଇବେ ଏବଂ ସେଥିପାଇଁ ପିଲାଟି ବ୍ରସ୍ ଧରି ଦାନ୍ତ ଘଷୁଛି ଏବଂ ଏଠି ମୁଣ୍ଡ କୁଣ୍ଡଉଛି, ଏଠି ତେଲ, ଗାଧୋଇବା। ୟାପରେ ଏଇ ଜିନିଷ ଗୁଡ଼ିକୁ ଦେଖାଇ ପିଲାମାନେ ମଧ୍ୟ ଅଭିନୟ କରିବେ ଏବଂ କେଉଁ କାର୍ଯ୍ୟ ଗୁଡ଼ା ସବୁ ସମ୍ପୃକ୍ତ କହିବେ। ଏମିତି ଏଥିରେ ଆମର ଚାରି ପ୍ରକାର ଆକ୍ଟିଭିଟି କରାହେଇଛି। ଏଇଆକୁ ନେଇକି ଆମର ପିଲାମାନେ ଆକ୍ଟିଭିଟି ପ୍ରସ୍ତୁତ କରିବେ। ଏଇଟା DG 1ର ଥିଲା। DG 2ର ସେମିତି ଗୋଟେ ଉଦାହରଣ ବର୍ତ୍ତମାନ ମୁଁ ଦେବାଶିଷ ସାର୍ଙ୍କୁ କହୁଛି, ସେ ତାଙ୍କର ଦେଖାଇବେ।
ଆମର ଶ୍ରେଣୀ ଥିଲା ବାଲବାଟିକା ଆଉ ଧାରଣା ଥିଲା ଧ୍ୱନିଗତ ସଚେତନତା। ଆଉ ଆମେ ୟେଲୋ ନେଇଥିଲୁ ଗଳ୍ପ, କବିତା ଓ ଗୀତ ଗୁଡ଼ିକରେ ବାରମ୍ବାର ଆସୁଥିବା ଶବ୍ଦ ଓ ଧ୍ୱନିକୁ ଚିହ୍ନିବ। ସେଥିପାଇଁ ଆମେ ଗୋଟେ ଛୋଟ ଗୀତଟେ ଲେଖିଥିଲୁ। ଚଟେଇ ପାରି ଚଗଲା ନନା ଚଉରା ମୂଳେ ବସି, ଚନ୍ଦନ ଟୋପା ମୁଣ୍ଡରେ ମାରି ହେଉଛି ଭାରି ଖୁସି। ଚୁମୁକି ନାନୀ ଆସିଲା ଧାଇଁ ଫୁଲ ଚାଙ୍ଗୁଡ଼ି ଧରି, ଚମ୍ପା ଚାମେଲି ଟଗର ମଲ୍ଲି କେତେ ଯେ ଫୁଲ ଭରି। ଚଷମା ପିନ୍ଧି ଚିନୁ ଚଗଲି ଚକୁଳି ଚିନି ଆଣି, ଖାଇଲା ବସି ମୁରୁକି ହସି କାହା କଥା ନ ଶୁଣି। ଏଇଟା ଦେଖା ହବ ପିଲାମାନଙ୍କୁ। ଆକୁ ଦେଖେଇଲା ପରେ ଛୋଟ ଛୋଟ ପ୍ରଶ୍ନ ପଚରା ହବ। ଚଉରା ମୂଳେ କିଏ ବସିଛି, କିଏ ଫୁଲ ଚାଙ୍ଗୁଡ଼ି ଧରିକି ଆସିଲା, କିଏ ଚକୁଳି ଚିନି ଖାଉଛି, ସିଏ କ'ଣ ପିନ୍ଧିଛି, ଚନ୍ଦନ ଟୋପା କିଏ ମୁଣ୍ଡରେ ମାରୁଛି, ଏଇପରି ଦେଖାଯିବ। ତାପରେ ଥିଲା ଚ ଅକ୍ଷର ଆସୁଥିବା, ଚ ଅକ୍ଷର ଥିବା ବସ୍ତୁ ପାଖକୁ ତୀରକୁ ବୁଲାଇ ରଖ। ପିଲାମାନେ ଆକୁ ଦେଖିବେ, ଯୋଉଠି ଚ ଥିବ ସେଠି ତୀର ବୁଲାଇ ରଖିବେ। ଏଠି ଚ ନାହିଁ, ରଖିବେ ନାହିଁ। ଏଠି ଚଷମା ଏଠି ରଖିବେ, ଏଠି ଚଉକି ପାଖରେ ରଖିବେ, ଚକି ପାଖରେ ରଖିବେ, ଚପଲ ପାଖରେ ରଖିବେ, ମାଛ ପାଖରେ ରଖିବେ ନାହିଁ, ଚାମଚ ପାଖରେ ରଖିବେ। ଯେହେତୁ ଛୋଟ ଛୋଟ ପିଲା, ବାଲବାଟିକା ପିଲା, ସେମାନେ ପଢ଼ିପାରିବେ ନାହିଁ, କିନ୍ତୁ ଚିତ୍ର ଦେଖିକିରି ଯୋଉଥିରେ ଚ ଆସୁଛି ସେଇଠିକି ତୀର ରଖିବେ। ଆଉ ଗୋଟିଏ ଥିଲା, ଯେଉଁ ଚିତ୍ରରେ ଚ ଆସୁଛି ସେଠି ସୂତା ଟାଣି ଯୋଡ଼। ସୂତା ଗୁଡ଼ାକ ଛାଡ଼ି ଦିଆଯାଇଥିବ, ପିଲା ତାର ଦେଖିବ, ଚାବି ପାଖକୁ ଆସିବ, ତାକୁ ନାଲି ରଙ୍ଗ ଦବ। ଏହିପରି ଭାବରେ।
ଚାରିଟି କାର୍ଯ୍ୟ ପର୍ଯ୍ୟନ୍ତ ଥିଲା।
ତାପରେ ଏଇଟା ଗୋଟେ କବିତା ରଖିଛୁ, ପୁଷି ବିଲେଇ। ମୁଁ ମୋର ପୁଷିକୁ ଗଣନ ଶିଖାଇବି, ମୁଁ ମୋର ପୁଷିକୁ ଗଣନ ଶିଖାଇବି। ଏଠି ଶିକ୍ଷକ ନିଜେ ଗୋଟିଏ ପିଲା ହେଇଯାଇଥିବେ ଆଉ ଜଣେ ପିଲାକୁ ସେଠି ପୁଷି ବିଲେଇ କରିଦେଇଥିବେ। ସେମିତି ପିଲାଙ୍କ ମଧ୍ୟରେ ମଧ୍ୟ ଜଣେ ପିଲା ହେବ ଆଉ ଜଣେ ପୁଷି ବିଲେଇ ହେବ। ତେଣୁ ଏମିତି ଯେଉଁ ଗୀତଟା ଶିଖେଇଛନ୍ତି, ଗୋଟିଏ ପଦ ଖାଲି କହିଦେଉଛି। ମୁଁ ମୋର ପୁଷିକୁ ଗଣନ ଶିଖାଇବି, ଦେଖ ପୁଷି ଏକ, ମୁଣ୍ଡ ମୋର ଏକ। ପିଲା ଏଠି ତାର ମୁଣ୍ଡକୁ ଦେଖିବ ଏକ ବୋଲି। ଦେଖ ପୁଷି ଦୁଇ, ହାତ ମୋର ଦୁଇ। ଏମିତି ପ୍ରାକ୍ଟିକାଲି ଯେଉଁ ଜିନିଷ ଗୁଡ଼ା ଆମର ସେ ଗୀତ ମାଧ୍ୟମରେ ଟୋଟାଲ 9 ପର୍ଯ୍ୟନ୍ତ ଏଠି କରାହେଇଛି। ଏ ଗୀତଟା ପୁରା ସେ ବେସ୍ କରି କରାହେଇଛି। ପିଲା ପ୍ରଥମେ ଅଭିନୟ ଆକାରରେ ସେ ବାସ୍ତବ ଜିନିଷକୁ ଦେଖିକି ଆମର ମୁଣ୍ଡ ଦେଖିଲା, ହାତ ଦେଖିଲା, ବେଲପତ୍ରର ତିନିଟା ଶାଖା ଦେଖିଲା, ଚାରି ଆମର ଦିଗ ଚାରି ଦେଖିଲା, ଏମିତି ପାଞ୍ଚ ଆଙ୍ଗୁଠି ଦେଖିଲା, ଏମିତି କରି ଏ ଗୀତଟା ପ୍ରଥମେ ଆବୃତ୍ତି କରୁଛନ୍ତି। ତାପରେ ଶିକ୍ଷକ ଆବୃତ୍ତି କଲା ପରେ ପିଲାମାନେ ମଧ୍ୟ ତାଙ୍କ ଭିତରେ ପରସ୍ପର ଆବୃତ୍ତି କରୁଛନ୍ତି। ତାପରେ ପିଲାମାନଙ୍କୁ ଏଇ ମାଧ୍ୟମରେ ଦ୍ୱିତୀୟ ଆକ୍ଟିଭିଟିରେ ଆମେ କ'ଣ କରୁଛୁ, ଗୋଟେ ଖେଳ ରଖିଛୁ। ଯେହେତୁ ବାଲବାଟିକା ପିଲା, ଏଠି ପିଲା କ'ଣ କରୁଛି, ଗୁଲି ଏ ଭିତରେ ଗଳେଇବ ଏଇପଟେ। ଏ ଗୁଲି ଏଟା ଯେଉଁ ହଡଲ୍ସ ରହିଛି ଏଇଠି ଠାକିବ ଯାଇକି ପିଲା ସେଠି ମଜା ନେବ କାହାର ଗୁଲି ଯାଉଛି। ଫାଷ୍ଟ ଗୋଟେ ପିଲା ଆସିଲା, ଯେତେ ଆମର କ୍ଲାସ୍ରେ ପିଲା ଅଛନ୍ତି ସମସ୍ତେ ଲକ୍ଷ୍ୟ ରଖିବେ। ଗୋଟେ ପିଲା ଏଠି ଗଳେଇଲା, ତାପରେ ଏଇ ଯେଉଁ ହଡଲ୍ସ ଦେଇକି ଗୁଲି ଆସିଲା, ଗୁଲି ଏଇପଟେ ଦେଇକି ଗଳେଇଲା। ଗଲା ପରେ ପିଲା ଏଠି ଦେଖିଲା ମୋର କେତେଟା ଗୁଲି ଗଳିଛି, ସେ ତାର ଗଣିଲା, କାଉଣ୍ଟ କଲା। ତେଣୁ 10 ପର୍ଯ୍ୟନ୍ତ ଯେହେତୁ ଗଣନ ଅଛି, ପ୍ରତି ପିଲା ପାଇଁ ଏଠି ଗଣିବାର ସୁଯୋଗ ରହିଛି। ତେଣୁ ଏ ଆକ୍ଟିଭିଟିଟା ହେଇଛି।
ଖେଳିବେ, ଆନନ୍ଦ ନେବେ ଏବଂ
ତଥାପି ଆକୁ ଆମେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମଲ୍ଟି ୟୁଜ୍ ମଧ୍ୟ କରିପାରିବା। ଯେହେତୁ ଏଇଟା ଆମେ ଗୋଟେ ତିଆରି କରିଛୁ, ତେଣୁ ଆକୁ କେମିତି ଆକାରରେ ତିଆରି ଆମେ ବ୍ୟବହାର କରିବା। ଯେତେବେଳେ ପିଲା ତିନି ପ୍ରକାର ଗୁଲି କଲର୍ ନେଲା, ଯେତେବେଳେ ଆ ଭିତରେ ଗଳେଇଲା, ତାକୁ ଇଏ ବାହାରିଲା ପରେ ସେ ଦେଖିଲା କେଉଁ ଗୁଲି, ମନେକର ଗୋଟେ ନେଲା ଗ୍ରୀନ୍ କଲର୍, ଗୋଟେ ୟେଲୋ କଲର୍, ଗୋଟେ ରେଡ଼୍ କଲର୍, ଗୁଲି ହେଉ କି ବଲ୍ ହେଉ ଯାହା ନେଲା, ତାକୁ ଦେଖିଲା ଇଏ କେତେଟା, ଇଏ କେତେଟା, ଇଏ କେତେଟା, ଆମେ ଯେଉଁ ୟେଲୋକୁ ଆଉ ଗ୍ରୀନ୍କି ମିଶାଇଲେ କେତେ ହେବ। ଏଠି ମଧ୍ୟ ପିଲା ମିଶାଣ ଶିଖିଲା, ତା ମାଧ୍ୟମରେ ଫେଡ଼ାଣ ଶିଖିବ। ଆଉ ମଧ୍ୟ ତୃତୀୟ ଶ୍ରେଣୀରେ ଗୋଟିଏ ତିନି ପ୍ରକାର ଆମେ ଯେତେବେଳେ ଗୁଲି ଗଳେଇଲେ ବାହାରିଲା ପରେ ପିଲା ଆମେ ଯଦି ତାକୁ ମନେକର ଗୋଟିଏ କଲର୍ ଆମେ ନେଲେ ସେଇଟା ହେଉଛି ଶତକ ଘର ପାଇଁ, ଆଉ ଗୋଟେ କଲର୍କୁ ନେଲେ ଦଶକ ଘର ପାଇଁ, ଆଉ ଗୋଟେ କଲର୍କୁ ନେଲେ ଏକକ ଘର ପାଇଁ। ଏଠି ମଧ୍ୟ ପିଲା ତୃତୀୟ ଶ୍ରେଣୀ ପିଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବ। ତାପରେ ଇଏ ମଧ୍ୟ ଏକୁ ଖେଳ ଆକାରରେ ପିଲା ବ୍ୟବହାର କରି ଗଣିତର ମିଶାଣ, ଫେଡ଼ାଣ, ସ୍ଥାନୀୟ ମାନ ଏବଂ ସଂଖ୍ୟା ଗଠନ ସବୁ କରିପାରିବ। ତେଣୁ ଏଇଟା ମଲ୍ଟିପର୍ପଜରେ ହେଇଛି, ଏଇଟା ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମେ ଆଶା କରୁଛୁ। ଆଉ ଗୋଟିଏ ହେଉଛି ଏଇଟା ଗୋଟେ ଦେଖନ୍ତୁ, ପିଲାଙ୍କୁ ଆକର୍ଷଣୀୟ କରିବା ପାଇଁ ମାଛ ଆମେ ରଖିଛୁ। ମାଛ ପେଟରେ ସାଧାରଣତଃ ମଞ୍ଜି ଥାଏ। ଆମେ କହିଛେ ପିଲାଏ ମାଛ ପେଟରେ ଆମେ ଗୁଲି ଗଳାଇବା, ୟା ନାଁ ହେଉଛି ଆସ ଗଳାଇବା ଗୁଲି ମାଛ ପେଟରେ। ତେଣୁ ପିଲା ଏଠି କ'ଣ କରୁଛି, ଯେହେତୁ ଆମର ବାଲବାଟିକା ପିଲା, ଏଠି 1 ଅଛି, ଏଠି 2, ଦେଖନ୍ତୁ ଆ ଭିତରେ ସବୁ ଦିଆହେଇଛି, 3, 4 ଏମିତି ହେଇଛି। ପିଲା ଏଇ ଅନୁସାରେ ଯେହେତୁ ଗୋଟେ ହେଇଛି ତା ଦେହରେ ଗୋଟେ ଗୁଲି ଗଳେଇବ, 2 ଦୁଇଟା ଗୁଲି ଗଳେଇଲା, 3ଟା ଗୁଳି ଏମିତି ଗଳେଇଲା। ପ୍ରଥମ ଶ୍ରେଣୀରେ ମଧ୍ୟ ଆକୁ ୟୁଜ୍ କରିହେବ। ତାକୁ ସଜ୍ଜୀକରଣ ଯେଉଁ ଆମ ସଂଖ୍ୟା ସାନରୁ ବଡ଼ କ୍ରମରେ ଏବଂ ଛୋଟ ସଂଖ୍ୟାକୁ ଆମେ ଯେଉଁ ସଂଖ୍ୟାକୁ ମିଶାଇବା, ଗୋଟିଏ ଗୁଲି ଅଛି ଏଠି, 2ଟା ଗୁଲି ଅଛି, ଏ ଗୋଟିଏକୁ ଆ ଦେହରେ ରଖିଲେ କେତେଟା ହେବ। ଖେଳ ମାଧ୍ୟମରେ ପିଲା ଏଠି ମିଶାଣ ଶିଖିଲା, ଫେଡ଼ାଣ ଶିଖିପାରିବ ଏବଂ ସଂଖ୍ୟାର ଯେଉଁ ସଜ୍ଜୀକରଣ ସାନରୁ ବଡ଼, ବଡ଼ରୁ ସାନ ମଧ୍ୟ ଜାଣିପାରିବ। ତେଣୁ ଇଏ ଗୋଟିଏ ଆମର କାର୍ଯ୍ୟକ୍ରମ ହେଇଛି। ୟା ପରେ
ଏଇଟା ଆମର ଡିଜି 2। ଏଇଟା କରାଯାଇଛି ଯେ ପିଲା ଗଳ୍ପକୁ କ୍ରମ ଅନୁସାରେ ଶୁଣିବ, ଚିତ୍ର ଦେଖି ପଢ଼ିବ ଏବଂ କ୍ରମ ଅନୁସାରେ କହିବ। ଏଇଟା ବଗ ଓ ବିଲୁଆର ଗପ। ପ୍ରଥମେ ପିଲା ଏ ଚିତ୍ରଟା ଦେଖିବ, ଯାହା ଅନୁମାନ କରୁଛି କହିବ। ତେଣୁ ପ୍ରଥମେ ପିଲା ଏଠି କହିବ ଯେ ବଗ ଓ ବିଲୁଆ ଦୁଇ ସାଙ୍ଗ ଥିଲେ, ସେମାନେ ପରସ୍ପରକୁ ଆସି ଭେଟିଲେ ଏବଂ କଥାବାର୍ତ୍ତା ହେଲେ। ବିଲୁଆ ବଗକୁ କହିଲା ଯେ ମୋର ଜନ୍ମଦିନ କାଲି ଅଛି, ତୁମେ ଆମ ଘରକୁ ନିମନ୍ତ୍ରିତ ହୋଇକି ଆସିବ ଆଉ ମୁଁ ଭଲ ରୋଷେଇ କରିଥିବି, ଆମେ ଖାଇବା। ତାପରେ କ'ଣ ହବ ନା 2 ନମ୍ବରରେ ବିଲୁଆ ତାର ଭୋଜି ପାଇଁ ପ୍ରସ୍ତୁତ ରହିବ, ତାର ଭୋଜି କରିଚାଲିଥିବ। ତାପରେ ବଗ ଆସିବ। ବଗ ଆସି ପହଞ୍ଚିଲା ପରେ ବିଲୁଆ କ'ଣ କରିବ? ବିଲୁଆ ଭାରି ଚତୁର, ସିଏ ବଗକୁ ଗୋଟେ ଥାଳିରେ ପରସି ଦେବ, ଦୁଇଟା ଥାଳି ଚଟା ଥାଳିରେ ପରସି ଦେବ। ବିଲୁଆ ସହଜରେ ଖାଇଯିବ, ବଗ ବହୁତ ମନ ଦୁଃଖରେ ଅପେକ୍ଷା କରି ରହିଥିବ। ତୃତୀୟରେ କ'ଣ ହବ? ବଗ ସେଇଠୁ ଭାବିବ ଯେ ବିଲୁଆକୁ ମୁଁ ପାନେ ଦେବି। ତେଣୁ ସିଏ ବି ମଧ୍ୟ ନିମନ୍ତ୍ରଣ କରିବ ବିଲୁଆକୁ ଯେ ତୁମେ ମୋ ଘରକୁ ମଧ୍ୟ ନିମନ୍ତ୍ରିତ ହୋଇକି ଆସ, ମୁଁ ଭଲ କଙ୍କଡ଼ା ଝୋଳ କରିଥିବି, ଆମେ ସାଙ୍ଗ ହୋଇ ଖାଇବା। ବଗ ସେଇ ଅନୁସାରେ ରୋଷେଇ କରିଥିବ। କଙ୍କଡ଼ା ଝୋଳ କଥା ଶୁଣିକି ବିଲୁଆ ପାଟିରୁ ପୁରା ଲାଳ ବୋହିବ। ବିଲୁଆ ସେଇଠୁ ବଗ ଘରକୁ ଆସି ପହଞ୍ଚିବ। କିନ୍ତୁ ବଗ ବୁଦ୍ଧିମତାର ସହିତ ଦୁଇଟି ସୁରେଇରେ ଖାଦ୍ୟ ପରସିବ।
ବଗ ସହଜରେ ଥଣ୍ଟ ପୁରେଇ ଯେତେବେଳେ କଙ୍କଡ଼ା ଝୋଳ ଖାଇଯାଉଥିବ, ବିଲୁଆ ମନ ଦୁଃଖରେ ବସିଥିବ। ଏଥିରୁ ପିଲା ଶିକ୍ଷା କରିବ ଯେ ଅନ୍ୟକୁ କଷ୍ଟ ଦେଲେ ନିଜକୁ ମଧ୍ୟ ଭଗବାନ କଷ୍ଟ ଦେଇଥାନ୍ତି। ଏଇ ଗପଟା।